ଢେଙ୍କାନାଳ ଡାକ ମଣ୍ଡଳ ତରଫରୁ ଗତକାଲି ଢେଙ୍କାନାଳ ଟାଇଟନ୍ସ ବନାମ ଅନୁଗୁଳ ୱାରିୟର ଭିତରେ ଏକ ଏକ୍ଜିବିସନ ମ୍ୟାଚ୍ କାଳିମାଟି ହାଇସ୍କୁଲ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଥିଲା। ଏହି ମ୍ୟାଚରେ ପ୍ରଥମେ ଅନୁଗୁଳ ଦଳ ଟସ୍ ଜିତି ଫିଲ୍ଡିଂର ନିଷ୍ପତ୍ତି ନେଇଥିଲା ଏବଂ ଢେଙ୍କାନାଳ ଦଳ ପ୍ରଥମେ ବ୍ୟାଟିଂ କରି 15 ଓଭରରେ 114 ରନ୍ ଟାର୍ଗେଟ ଦେଇଥିଲା ଏବଂ ଶେଷରେ ଅନୁଗୁଳ ଦଳ 13 ଓଭରରେ 83 ରନରେ ସମସ୍ତ ୱିକେଟ ହରାଇ ପରାସ୍ତ ହୋଇଥିଲା। ଢେଙ୍କାନାଳ ଟାଇଟନ୍ସ ବିଜୟ ହାସଲ କରିଥିଲା ଏବଂ ଢେଙ୍କାନାଳ ଦଳର ଅଧିନାୟକ ଶ୍ରୀ ସଞ୍ଜୟ ବେହେରା ମ୍ୟାନ୍ ଅଫ୍ the match ଏବଂ ଶ୍ରୀମନ୍ଦିର ବେହେରା ବେଷ୍ଟ ବୋଲର ଭାବେ ସମ୍ମାନିତ ହୋଇଥିଲେ। ଏହି ମ୍ୟାଚଟି ଢେଙ୍କାନାଳ ପିଆରସି ପକ୍ଷରୁ ଆୟୋଜନ କରାଯାଇଥିଲା। ଏହି ମ୍ୟାଚରେ ମୁଖ୍ୟ ଅତିଥି ଭାବେ ଶ୍ରୀ ଭାଗ୍ୟଧର ଦାସ ଆଉ ସମ୍ମାନିତ ଅତିଥି ଭାବେ ଶ୍ରୀ ପୂର୍ଣ୍ଣଚନ୍ଦ୍ର ଶୁକ୍ଲା ନିମନ୍ତ୍ରିତ ହୋଇଥିଲେ। ଶ୍ରୀ ଦାସ ତାଙ୍କ ଭାଷଣରେ କହିଥିଲେ ଯେ ଗୋଟିଏ ଡାକ ମଣ୍ଡଳର ଦୁଇ ଜିଲ୍ଲା ଭିତରେ ଏହିପରି କ୍ରୀଡ଼ା ଖେଳ ଦ୍ୱାରା ବନ୍ଧୁତ୍ୱ ଭାଇଚାରାକୁ ଅଧିକରୁ ଅଧିକ ସୁଦୃଢ଼ କରିବା ସହ କାର୍ଯ୍ୟକ୍ଷେତ୍ରରେ କର୍ମୀମାନଙ୍କର କାର୍ଯ୍ୟଦକ୍ଷତା ବଢ଼ାଇଥାଏ। ସର୍ବଶେଷରେ ଆୟୋଜକ ଦଳ ଢେଙ୍କାନାଳ ଟାଇଟନ୍ସ ତରଫରୁ ଶ୍ରୀ ଦୀପ୍ତି ରଞ୍ଜନ ସାମନ୍ତ ଦୁଇ ଦଳର ସମସ୍ତ ଖେଳାଳିମାନଙ୍କ ସମେତ କ୍ରୀଡ଼ା ପ୍ରେମୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କାନାଳରୁ ସୁଭମ ପାଣିଙ୍କ ରିପୋର୍ଟ, ସି ନ୍ୟୁଜ୍ ଲାଇଭ୍ ଓଡ଼ିଆ।